ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର, ଶୁଭ ସକାଳ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ବହୁତ ଦିନ ପରେ ଆଜି ପୁଣି ଥରେ ଭିଡ଼ିଓ। ଆଉ ଏବେ ତ ସକାଳ ହେଇଛି, ମୁଁ ଗାଧେଇ ସାରିଲିଣି, ଏବେ ଠାକୁର ପୂଜା କରିବି। ତାପରେ ଆଜିର ଦିନ ଯାକର ଭିଡ଼ିଓ ଅପଡ଼େଟ୍ ମୁଁ ଆପଣମାନଙ୍କୁ ଦେବି। ଆଜିର ଭିଡ଼ିଓ ଦେଖିବା ପୂର୍ବରୁ ଆଗକୁ ଦେଖିବାକୁ ପାଇବେ, ଟୁଇନ୍ସ ବେବିଙ୍କୁ କାଲି ଫିଫ୍ଥ ମନ୍ଥ କମ୍ପ୍ଲିଟ୍ ହେଲା, ତ ମୁଁ ଫଟୋ ଉଠେଇଛି ଫିଫ୍ଥ ମନ୍ଥର, ଆଉ ସେଇ ଫଟୋ ଟିକେ ଦେଖି ଦେଇଦେବି। ଭିଡ଼ିଓ କେମିତି କ'ଣ ସବୁ କରିଛି ଦେଖିବାକୁ ପାଇବେ ଭିଡ଼ିଓରେ। ଏବେ ଦେଖିପାରିବେ, ବୋଉ ଏଇଠି ଜଣେ ବେବିକୁ ମସାଜ କରିଦେଇଛନ୍ତି, ସେ ଶୋଇପଡ଼ିଛି। ତେଲ ମସାଜ ପରେ ତାଙ୍କୁ ସାଙ୍ଗେ ସାଙ୍ଗେ ନିଦ। କେଉଁଠି ତ ଅଛି, ମାଡ଼ି ଆସୁଛି। ଆଉ ଏଇଠି ଆଉ ଜଣେ ମସାଜ ହେଉଛି। ସେ ପୁରା ଜନ୍ମଠୁ ଆଜି ଯାଏଁ ରନ୍ଧା ନଡ଼ିଆ ତେଲ ହିଁ ସବୁବେଳେ ଲଗାଉଛନ୍ତି, ଆଉ ସବୁବେଳେ ସକାଳ ଟାଇମ୍ରେ ହିଁ ସେ ସବୁବେଳେ ମସାଜ ହେଉଛନ୍ତି। ମସାଜ ହେବେ, ଟିକେ ଟିକେ ଶୋଇବେ, ତାପରେ ଉଠିଲେ ଗାଧେଇବେ, ତାପରେ ତାଙ୍କର ଖାଇବେ, ଏମିତି। ଆଉ ଚାଲନ୍ତୁ ଯିବା ଠାକୁର ଘର।
ଚତୁର୍ଭୁଜୋ ଜଗନ୍ନାଥ କଣ୍ଠଶୋଭିତ କୌସ୍ତୁଭ, ପଦ୍ମନାଭୋ ବେଦଗର୍ଭଶ୍ଚନ୍ଦ୍ରସୂର୍ଯ୍ୟ ବିଲୋଚନା। ଜଗନ୍ନାଥୋ ଲୋକନାଥୋ ନୀଳାଦ୍ରୀଶः ପରୋ ହରିः, ଦୀନବନ୍ଧୁର୍ଦୟା ସିନ୍ଧୁ କୃପାଳୁ ଜନରକ୍ଷକः। କମ୍ବୁପାଣି ଚକ୍ରପାଣି ପଦ୍ମନାଭୋ ନରୋତ୍ତମः, ଜଗତାं ପାଳକୋ ବ୍ୟାପୀ ସର୍ବବ୍ୟାପୀ ସୁରେଶ୍ୱରः। ଲୋକରାଜୋ ଦେବରାଜ ଶକ୍ରଭୂପଶ୍ଚ ଭୂପତିः, ନୀଳାଦ୍ରିପତିନାଥଶ୍ଚ ଅନନ୍ତଃ ପୁରୁଷୋତ୍ତମः। ତାର୍କ୍ଷ୍ୟୋऽଧ୍ୟାୟः କଳ୍ପତରୁ ବିମଳା ପ୍ରୀତିବର୍ଧନः, ବଳଭଦ୍ରୋ ବାସୁଦେବୋ ମାଧବୋ ମଧୁସୂଦନः। ଦୈତ୍ୟାରି ପୁଣ୍ଡରୀକାକ୍ଷୋ ବନମାଳୀ ବଳପ୍ରିୟः, ବ୍ରହ୍ମା ବିଷ୍ଣୁ ବୃଷ୍ଣିବଂଶୋ ମୁରାରି କୃଷ୍ଣକେଶବः।
ଏଇଠି ଦେଖିପାରିବେ, ବୋଉ ଏବେ ଟୁଇନ୍ସ ବେବିଙ୍କୁ ଗାଧେଇ ସାରିଲେ ସେମାନେ, ଆଉ ତାଙ୍କୁ ଗୀତ ବୋଲିକି ତାଙ୍କୁ ଶୋଇ ଦେଉଛନ୍ତି।
ଧୋରେ ବାଇଆ ଧୋ, ଧୋରେ ବାଇଆ ଧୋ।
ଏବେ ରାତି ହେଇଯାଇଛି। ଦ୍ୱିପହରେ ଆକ୍ଚୁଆଲି କରିବା ଭିଡ଼ିଓ କରିବା ପାଇଁ ଟାଇମ୍ ହେଲାନି। ଦ୍ୱିପହରେ ଝିଅମାନେ ବହୁତ ହଇରାଣ କଲେ, ବିଲକୁଲ ବି ଶୋଇଲେନି। ତାପରେ ବି କାଲି ରାତିରେ ଶୋଉ ଶୋଉ ସେ ରାତି 2ଟା କରିଦେଇଥିଲେ। ମୋତେ ବହୁତ ହାଲିଆ ଲାଗିଲା, ଆଉ ଭିଡ଼ିଓ କରିପାରିଲିନି। ଏବେ ମୁଁ ଏଇଠି ଦେଖିପାରିବେ, ଚା ବସେଇ ଦେଇଛି। ଆଉ ରାତିରେ ଆଜି ରୁଟି ଆଉ ପୋଟଳ ଆଳୁ କଷା ଆମର। ପୋଟଳ ଆଉ ଆଳୁ କଷାର ତ ରେସିପି ଆଗରୁ ସେୟାର କରିଥିଲି, ଦେଖିଥିବେ, ନହେଲେ ସର୍ଚ୍ଚ ସେୟାର କରିଥାନ୍ତି ଆପଣମାନଙ୍କ ସହ। ଆଜିର ବ୍ଲଗ୍ରେ ଆଉ ରାତିରେ ସେମିତି କିଛି ସ୍ପେଶାଲ୍ ନାହିଁ, କେବଳ ରୁଟି ଆଉ ପୋଟଳ ଆଳୁ କଷା ହେବ, ବାସ୍ ଖାଇବୁ ଶୋଇବୁ, ଆଉ କିଛି ନାହିଁ। ଝିଅ ହେରିକା ବି ଖାଇସାରିଲେ, ତାଙ୍କୁ ବୋଉ ଜଗିଛନ୍ତି ବାହାର ପଟରେ, ସେମାନେ ଶୋଇଛନ୍ତି, ବୋଉ ତାଙ୍କୁ ଜଗିଛନ୍ତି। ଦୁଷ୍ଟ ହେଉଛନ୍ତି, ଟିକେ ସମୟ ଛାଡ଼ିଲେ ଏକାଠି ହେଇକି କିଏ କାହା ମୁଣ୍ଡକୁ ଗୋଇଠା ମାରିଲାଣି, କିଏ କାହା ଆଖିକୁ ଗୋଇଠା ମାରିଲାଣି, ଏମିତି ତାଙ୍କର ସବୁ ଚାଲିଛି, ଆଉ କିଛି ବି ନାହିଁ। ଆଜିର ଭିଡ଼ିଓଟି ଏତିକିରେ ମୁଁ ରଖୁଛି। ଆଗକୁ ଦେଖିବା ପାଇଁ ଫାଷ୍ଟରୁ ତ କହିଥିଲି ଭିଡ଼ିଓ ଆରମ୍ଭରେ ଯେ କାଲି ଟ୍ୱିନ୍ସ ବେବିଙ୍କର ଫଟୋ ସୁଟ୍ କରିଥିଲି ଫିଫ୍ଥ ମନ୍ଥର, ଆଉ ଆଜି ଏବେ ଦେଇଦେବି ଲାଷ୍ଟରେ ତାଙ୍କ ଫଟୋ ଆଉ କିଛି ଭିଡ଼ିଓ କ୍ଲିପ୍ ଦେଇଦେବି, ଦେଖିବେ। ଦେଖିକି ଭିଡ଼ିଓଟି କେମିତି ହେଇଛି କମେଣ୍ଟରେ କହିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ସେୟାର କରିବାକୁ ଜମା ବି ଭୁଲିବେନି। ମୁଁ ପୁଣି ଥରେ ବହୁତ ଜଲ୍ଦି ଆପଣମାନଙ୍କ ପାଇଁ ଭିଡ଼ିଓ ନେଇ ଆସିବି। ଆକ୍ଚୁଆଲି ଭିଡ଼ିଓ କରିବା ପାଇଁ ସେମିତି କିଛି ଇଣ୍ଟରେଷ୍ଟ ନଥିଲା, ହେଲେ ପ୍ରାୟ ସମସ୍ତେ କହୁଛନ୍ତି ଭିଡ଼ିଓ କରୁନୁ କାହିଁକି, ଭିଡ଼ିଓ କରୁନୁ କାହିଁକି। ତ ଦେଖିକି ଧୀରେ ଧୀରେ ଇଚ୍ଛା ହେଉଛି, ହଁ ଭିଡ଼ିଓ ତ ଦେଖୁଛନ୍ତି, ବେଶୀ ନ ହୁଅନ୍ତୁ ସେ 10-15 ଜଣ ଦେଖିଲେ ବି ଇଚ୍ଛା ହେବ କରିବା ପାଇଁ। ସେ 10-15 ଜଣ ହିଁ ଧୀରେ ଧୀରେ ବି ବଢ଼ିବ, ଧୀରେ ଧୀରେ ଇଚ୍ଛା ହେଉଛି କରିବା ପାଇଁ। ତ ଏତିକିରେ ରଖୁଛି ଆଉ।